ଗତ ଜୁନ୍ 6 ତାରିଖରେ ହେଇଥିବା ଟ୍ରେନ୍ ଦୁର୍ଘଟଣାର ଇଏ ଆପଣ ଦେଖୁଛନ୍ତି କିଛି ଦୃଶ୍ୟ। ତ ସେଥିରେ ମୃତ ହେଇଥିଲେ 288 ଜଣ, 900 ଜଣ ଉପରେ ଆହତ ହେଇଥିଲେ। ତ ମୃତକଙ୍କର ଆତ୍ମାର ସଦ୍ଗତି ପାଇଁ ଆମର ଦଶାହ କର୍ମ ଚାଲିଛି। ଏଇ ଦେଖନ୍ତୁ, ସମସ୍ତେ ଲଣ୍ଡା ହେଉଛନ୍ତି। ବହୁତ ଲୋକମାନେ, ଏଇ ଅଞ୍ଚଳ ଆଖପାଖ ଅଞ୍ଚଳର ଲୋକମାନେ, ଯେତିକି ଜଣ ଟ୍ରେନ୍ ଟ୍ରାଜେଡ଼ିରେ ରେସ୍କ୍ୟୁ କାମରେ ସାହାଯ୍ୟ କରିଥିଲେ, ଆମ ସ୍ଥାନୀୟ ବାସିନ୍ଦା ଲୋକମାନେ, ସେମାନେ ସବୁ ଏଇସବୁ କାମ କରୁଛନ୍ତି। ତ ଆଉ ଯେଉଁମାନେ ଆହତ ଅଛନ୍ତି, ତ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ବି ଆମର ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ତ ସେଦିନର ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ ଆମେ ଆଜି ବି ଭୁଲି ପାରୁନାହୁଁ। ଏଇ ଦେଖନ୍ତୁ ତ ଦୃଶ୍ୟ ଗୁଡ଼ା, କେମିତି ଟ୍ରେନ୍ ସବୁ ଭାଙ୍ଗିକି ପଡ଼ିଛି ବଗି, ସେଗୁଡ଼ା ଦେଖି ଭୁଲି ପାରୁନାହୁଁ। ଆଉ ଏସବୁ କାର୍ଯ୍ୟକ୍ରମ ଆମ ବାହାନଗା ହାଇସ୍କୁଲ ପଡ଼ିଆରେ ହେଉଛି। ବାହାନଗା ସ୍କୁଲରେ ବି ଘର ପୁନର୍ନିର୍ମାଣ ପାଇଁ ଚାଲିଛି। ଏଇ ଦେଖନ୍ତୁ କେମିତି ଯଜ୍ଞ ସବୁ ଚାଲିଛି। ତ ଆମେ ଆମ ପିଲାମାନଙ୍କୁ ଆଜି ନିଶ୍ଚିତ ନେଇଯିବୁ ସ୍କୁଲ ବୁଲେଇବା ପାଇଁ, କାହିଁକି ନା ତାଙ୍କ ମନରେ ଯେଉଁ ଭୟ ଅଛି ଭୂତ ପ୍ରେତର, ସେଗୁଡ଼ା ସବୁ ଆମେ ଦୂରେଇବା ପାଇଁ ଚେଷ୍ଟା କରୁଛୁ। ଆଉ ଆପଣମାନେ ବି ସେଇଭଳିଆ ସହଯୋଗ କରନ୍ତୁ, ଆପଣମାନଙ୍କ ପିଲାମାନଙ୍କୁ ବି ନେଇକି ଆସନ୍ତୁ ବୁଲିବା ପାଇଁ ସ୍କୁଲକୁ, କାହିଁକି ନା ପିଲାମାନେ ହିଁ ସ୍କୁଲରେ ଦିନ ବିତେଇବେ। ନିଶ୍ଚିତ ଆଣନ୍ତୁ ତାଙ୍କୁ। ଆପଣମାନେ ବି ଭୟ କରନ୍ତୁ ନାହିଁ, ନିଶ୍ଚିତ ଆସନ୍ତୁ। ଏଠି ଆମର ଅଷ୍ଟମ ପ୍ରହରୀ, ଯିଏକି ଭଗବାନ ହରିଙ୍କର ନାମ ଚାଲିଛି, ନାମ କୀର୍ତ୍ତନ ଚାଲିଛି।
ଏବଂ ଇଏ ଗୋଟେ ମାନବିକତାର ନିଦର୍ଶନ ଆପଣ ପରିକାଷ୍ଠ କରି ଦେଖେଇଛନ୍ତି, ଯାହା ଇତିହାସ ଆକୁ ମନେ ରଖିବ। ବହୁତ ବହୁତ ଧନ୍ୟବାଦ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଭଦ୍ରକର ବିଧାୟକ ସମ୍ମାନୀୟ ସଞ୍ଜୀବ ମଲ୍ଲିକଙ୍କୁ, ସେ ତାଙ୍କର ବକ୍ତବ୍ୟ ସଂକ୍ଷିପ୍ତ।
ଆମର ଗରିବ ଦୁଃଖୀ ଲୋକମାନଙ୍କ ପାଇଁ ଲୁଗା ବଣ୍ଟନ କରାଯାଉଛି। ଏଠି ଲୋକମାନେ ବସି, ଏଠି ବହୁତ ସଂଖ୍ୟାରେ ଲୋକମାନେ ବି ଆସି ଯୋଗଦାନ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଇଏ ବିଶ୍ୱ ଶାନ୍ତି ଯଜ୍ଞ ଚାଲିଛି, ଗାୟତ୍ରୀ ଯଜ୍ଞ। ପାଞ୍ଚଟି କୁଣ୍ଡରେ ହୋମ ହେଉଛି ପୁରା। ଇଏ ଆପଣଙ୍କର 3 ଦିନ ଧରି ଚାଲିବ। ପୁରା ବିଶ୍ୱ ଶାନ୍ତି ପାଇଁ ପୁରା ଗାୟତ୍ରୀ ପାଠ ଯଜ୍ଞ ଚାଲିଛି। ଗାୟତ୍ରୀ ମନ୍ତ୍ରରେ ଇଏ ସବୁ ଅଭିମନ୍ତ୍ରିତ କରି ଯଜ୍ଞ କରୁଛନ୍ତି।
ଲାବଣ୍ୟାଙ୍ଗୁଷ୍ଠମାତ୍ରମ ଜଗତ ବସୁ ତିଳକಂ ପୁସ୍ତକಂ।